ମୁଁ DAV ବସ୍ତିରେ ରହୁଛି ସାର୍। ମୁଁ ଘର କାମ କରୁଥିଲି। ମୁଁ ଘର କାମ କରିକି ମୋର ତିନିଟା ଛୁଆକୁ ଭରଣ ପୋଷଣ କରୁଥିଲି। ଆଉ ମୋର ଗୋଟେ ଭାଇ ଗୋଟେ ଏକ୍ସପାୟାର୍ଡ କରିଗଲା ପରେ ମୁଁ ଗାଁକୁ ଗଲି। ମୁଁ ଗାଁରୁ ଆସିଲି। ଆସିଲା ପରେ ମୁଁ ତାଙ୍କ ଘରକୁ କାମ ଗଲା ପରେ ସେ ଆଉ ଜଣେ ଅଲଗା ଲୋକକୁ ରଖିଛନ୍ତି। ରଖିଲା ପରେ ମୁଁ ତାପରେ କହିଲି, ହଉ ଠିକ୍ ଅଛି, ତୁମେ ଲୋକ ଯଦି ରଖିଛ, ମୋର ପଇସା ପତ୍ର ଯେତେ ବି ହେଉଛି ମୋତେ ଦେଇଦିଅ। ତାପରେ ସାର୍, ମୁଁ 3 ଦିନ ହେଲା ତାଙ୍କ ପାଖକୁ ଯେତେବେଳେ ଗଲି, ସିଏ କହିଲେ ଆଜି ନାହିଁ, ମୋ ହଜବେଣ୍ଡ ନାହିଁ, କାଲି ଆସିବୁ। ଆଉ ଦିନେ ଗଲେ ମୋ ହଜବେଣ୍ଡ ନାହିଁ, କାଲି ଆସିବୁ। ଆଉ ଦିନେ ଗଲେ ମୋ ହଜବେଣ୍ଡ ନାହିଁ, କାଲି ଆସିବୁ। ତାପରେ ମୁଁ କହିଲି ଆଜି ସଣ୍ଡେ ଥିବ, ମୁଁ ଯାଏ। ଆଜି ମୁଁ ଯେତେବେଳେ ଗଲି ସାର୍ ତାଙ୍କ ଘରକୁ, କବାଟ ଯେତେବେଳେ ଗେଟ୍ ଖଟେଇଲି, କିଏ ବୋଇଲେ। ତାପରେ ମୁଁ କହିଲି କ'ଣ ପାଇଁ ଆସିଛୁ ବୋଲି କହିଲା। ମୁଁ କହିଲି ମୋ ପଇସା ଗୁଡ଼ା ଯେତେ ଅଛି ମୋତେ ଦେଇଦିଅ, ଆଉ ମୋର ବହୁତ ଅସୁବିଧା ଅଛି ହେଲା। ତାପରେ କହୁଛି କି ପଇସା? କିଛି ପଇସା ନାହିଁ, ତୁ ସିଧା ପଳା ଦେଖ। ତାପରେ ମୁଁ କହିଲି ମୁଁ କାହିଁକି ପଳେଇବି? ମୋର ହକ୍ ପଇସା ଅଛି, ମୋ ପଇସା ଦେଲେ ମୁଁ ଯିବି, ମୁଁ ଜମା ଯିବିନି। ତାପରେ ଗେଟ୍ ଖୋଲିଲେ ସାର୍, ମୋର 2 ମାସର ପେମେଣ୍ଟ ଥିଲା। ଗେଟ୍ ଖୋଲିଲା, ତାପରେ ତା ସ୍ତ୍ରୀ ଦୌଡ଼ି ଆସି କହିଲା କି ପଇସା ଅଛି? ପଇସା ପତ୍ର କିଛି ନାହିଁ, ତୁ ପଳା ସେଠୁ। ତାପରେ ମୁଁ କହିଲି ପଇସା ଦେବୁ ତ ଦେ, ନହେଲେ ଦେଖ ମୁଁ ନ ଯିବିନି। ତାପରେ ମୋତେ ସେ ପେଲି ଦେଇକି ଗୋଟେ ଚଟକଣି ଯେତେବେଳେ ମାରିଦେଲା, ମାରିଦେଲା ପରେ ଇଏ ଛୋଟ ଛୋଟ ଜାତି ଲୋକ ଗୁଡ଼ା ଏମିତି ଏମିତି, ଏମାନେ ଯିବେନି, ଏମାନଙ୍କୁ ମାଡ଼ ନ ପଡ଼ିଲେ ଏମାନେ କୁଆଡ଼େ ଯିବେନି ବୋଲା। ତା ସ୍ୱାମୀ ତାପରେ ଦୌଡ଼ିକି ଆସିଲା। ଦୌଡ଼ିକି ଆସିଲା ପରେ ଗୋଟେ ବାଡ଼ି ଧରିଥିଲା, ସେ ବାଡ଼ିରେ ଗୋଟେ ବାଡ଼ି ହାତରେ ପକେଇଦେଲା। ତାପରେ ଆସିକି ମୋ ବ୍ଲାଉଜକୁ ଟାଣିକି ତାପରେ ମୋର ଚଟକଣ ଚଟକଣ ପିଠିରେ ମାରିଲା। ମାରିଲା ପରେ ମୋ ଶାଢ଼ୀ ଖୋଲିଗଲା ସାର୍। ଶାଢ଼ୀ ଖୋଲିଗଲା ପରେ ମୁଁ ଦାଣ୍ଡକୁ ବାହାରିକି ଚିଲେଇଲେ ପରେ ସାହି ପଡ଼ିଶା ସମସ୍ତେ ବାହାରିଲେ। ବାହାରିଲା ପରେ ସମସ୍ତେ ତାକୁ ତାପରେ କହିଲେ କ'ଣ ପାଇଁ ତାକୁ ଏମିତି କରୁଛୁ? ତୁ ହକ୍ କାମ କରିକି ପଇସା ଦଉନୁ, ଆଉ ତାକୁ କାହିଁ ମାରୁଛୁ ତାକୁ ବୋଲି ସବୁ ଲୋକ ଯେତେବେଳେ ପାଟି କରି ଚିଲେଇଲା, ସେମାନଙ୍କୁ କହୁଛି ତମେମାନେ କିଏ? ମୁଁ ତା ପଇସା ଖାଇନି, ମୋର ପଇସା ପତ୍ର କିଛି ନାହିଁ, ସେ ବିନା ମତଲବରେ ଇଏ ସେ ଚିଲଉଛି ସେଠି ବୋଲି। ସେ ତାପରେ ତାଙ୍କ ଉପରକୁ ଯେତେବେଳେ ପାଟି କଲା, ସବୁ ଲୋକ ସେଇଠୁ କହିଲେ, କହିଲା କାହିଁକି? ସେ ତ ସବୁଦିନ ଆସୁଥିଲା କାମ କରି, ଆମେ ଦେଖିଛୁ ତୋ ଘରେ 6 ବର୍ଷ ହେଲା କାମ କରୁଥିଲା, କାହିଁକି ତାକୁ ପଇସା ପତ୍ର ଦଉନୁ, ଆଉ ସମସ୍ତଙ୍କର ଆମେ ବେଜତି କାହିଁକି କରୁଛୁ ବୋଲି ତାକୁ ସବୁ ଲୋକ ଯେତେବେଳେ କହିଲା ପରେ ସବୁ ଲୋକକୁ ତାପରେ ହୁଡ଼ା କୁଦା କରିକି ଦୁନିଆ ଯାବତୀୟ କରିଦେଲା।
ମୁଁ ଜଣେ ବାସନ୍ତୀରେ ବସବାସ କରୁଥିବା, ସାମାଜିକ ଅନୁଷ୍ଠାନରେ କାମ କରୁଥିବା ଲୋକ, କଂଗ୍ରେସ ଦଳର ମଧ୍ୟ ଜଣେ କର୍ମୀ ପ୍ରବୋଧ ଦାସ। ଆଜି ଅତି ଦୁଃଖଦାୟକ ଘଟଣା। ମୁଁ ଘରେ ସନ୍ଧ୍ୟା ଟାଇମ୍ରେ ରହିଲା ଭିତରେ ମୋତେ ଫୋନ୍ ଆସିଲା, DAV ବସ୍ତି ବାସିନ୍ଦା ଜଣେ ମହିଳା ଯିଏକି ବାସନ୍ତୀରେ ରହୁଥିବା ଏକ କ୍ୱାର୍ଟରରେ ଘରର କାମ କରୁଥିଲେ ମେଡ଼୍ ହିସାବରେ, ସେ ଘର ମାଲିକ ମାଲିକାଣୀକୁ ପେମେଣ୍ଟ ମାଗିବାରୁ, ତାଙ୍କ ସାଲେରୀ ମାସିକ ବେତନ ମାଗିବାରୁ ସେ ଉତ୍ତ୍ୟକ୍ତ ହୋଇ ସେ ବୁଢ଼ୀ ଲେଡ଼ିସ୍ଟିକୁ ମାରିଛନ୍ତି। ଓ ଛୋଟ ଜାତି, ଦେଖନ୍ତୁ ମୁଁ ବି ଗୋଟେ ଦଳିତ ପିଲା, ଆଉ ଦଳିତ ଜାତିରୁ ହେଇଥିବାରୁ ସେ ଯେହେତୁ ଗୋଟେ ମହିଳାଟି ବି ଗୋଟେ ଦଳିତ ଜାତିର, ସେ ଦଳିତ ନାଁରେ ତାକୁ ଆଜି ବାଡ଼େଇଛନ୍ତି କି ତମେ ଏତେ ଛୋଟ ଜାତିରେ ହେଇକି କେଉଁ ହିସାବରେ ପଇସା ମାଗୁଛ, ତମେ ଫ୍ରିରେ ଆମ ଘରେ କାମ କରିବା କଥା। ଇଏ କରିକି ସେ ମହିଳାକୁ ଉତ୍ତ୍ୟକ୍ତ ହେଇକି ବହୁତ ଜୋର ବାଡ଼େଇଛନ୍ତି। ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ଉଦିତ ନଗର ଥାନା ଆସିଛନ୍ତି। ଆଉ FIR ମୁଁ ନିଜେ ଆସିକି FIR ଲେଖିକି ତାଙ୍କୁ ଦିଆ କରେଇଲୁ। କିନ୍ତୁ ଦେଖନ୍ତୁ, କଥା ରହିଲା ଏଇଟା କି ଗୋଟେ ଦଳିତ ହଉ, କୌଣସି ଜାତି ବର୍ଗର ହଉ, ଏଇ ଯେଉଁ ଲୋକମାନେ କାମ କରିକି ଗରିବ ଲୋକଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର କରୁଛନ୍ତି, ଆର ନିର୍ଦ୍ଦିଷ୍ଟ ଭାବରେ ତଦାରଖ ହେବା କଥା। ଆଉ ଆମକୁ ପ୍ରଶାସନ, ଉଦିତ ନଗର ଥାନା ଅଧିକାରୀଙ୍କୁ ମାନେ ନିଶ୍ଚିତ ଭାବରେ ଆମର ଅନୁରୋଧ କି ସେ ଠିକ୍ ଭାବରେ ଆର ତଦାରଖ କରନ୍ତୁ। ନଚେତ ଏଇ ଦେଖନ୍ତୁ, ଏଇ ଯେଉଁ ଦଳିତ ନାଁର ଆଜି ସ୍ୱର ଉଠିକି ସେ ଯେଉଁ ଗାଳି କରିଛନ୍ତି ଦଳିତ, ଇଏ ବହୁତ ବଡ଼ ଇସ୍ୟୁ। ଆଗକୁ ଯଦି ଏହାର ଠିକ୍ ତଦାରଖ କରିକି ସେ ହଜବେଣ୍ଡ ୱାଇଫକୁ ଜେଲ୍ ନ ପଠା ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଇଏ ଲଢ଼େଇ ବହୁତ ଜୋର ହେବ। କାହିଁକି ଦଳିତ ଉପରେ ସେ କଥା କହିଛନ୍ତି, ଗୋଟେ ଜାତିକୁ ଗାଳି କରିଛନ୍ତି, ଗୋଟେ ସମୁଦାୟକୁ ସେ ଗାଳି କରିଛନ୍ତି ସେ ପରିବାର।